5 ଦିନରେ ଜବତ ହେଲାଣି 454 କୋଟି 50 ଲକ୍ଷ ଟଙ୍କା। ସେ ଭିତରୁ କେବଳ ବଲାଙ୍ଗୀରରୁ 400 କୋଟି ଟଙ୍କା ଜବତ ହୋଇଛି, ଆଉ ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ସେଭଳି ଟିଟିଲାଗଡ଼ରୁ 11 କୋଟି ଟଙ୍କା ଜବତ ହୋଇଛି। ପ୍ରଥମ ଥର ଦେଖିବାକୁ ମିଳୁଛି ଓଡ଼ିଶା ଭିତରୁ ଏତେ ଟଙ୍କା ଜବତ ହେଉଛି। ଯେ ଦୃଶ୍ୟ ଆପଣ ଦେଖିଥିଲେ, କିଭଳି ଭାବେ ଆଲମିରା ଭିତରେ ଥାକ ଥାକ କରି ସବୁ ନୋଟକୁ ରଖାଯାଇଥିଲା। ନୋଟ୍ ବଣ୍ଡଲକୁ ଏଭଳି ରଖାଯାଇଥିଲା, ଯାହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁଠି ସାଧାରଣ ଲୋକଟିଏ ଦିନସାରା କାମ କଲେ 500 ଟଙ୍କା ରୋଜଗାର କରିବା ସକ୍ଷମ ହେଉନି, ସେଇଠି ଏଭଳି କଳାଧନ ମିଳିଛି। ଏ କଳାଧନକୁ ଦେଖି ଏବେ ସାରା ଓଡ଼ିଶାର ଲୋକେ ତାଜୁବ ହୋଇଯାଇଛନ୍ତି। 5 ଦିନରେ ଜବତ ହୋଇଛି 454 କୋଟି 50 ଲକ୍ଷ ଟଙ୍କା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ଲିଙ୍କ ନେଇ ଆୟକର ବିଭାଗ ଚଢ଼ାଉ କରିଛି। ତେବେ ଏହି 5 ଦିନରେ ମୋଟ 454 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ତେବେ ନଗଦ ଟଙ୍କା ଜବତ କ୍ଷେତ୍ରରେ ଏହା ଆୟକର ବିଭାଗର ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଛି। ମୋଟ ଟଙ୍କାରୁ କେବଳ ଓଡ଼ିଶାରୁ 448 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ସେଥିରୁ ବଲାଙ୍ଗୀରରୁ 450 କୋଟି ଟଙ୍କା ଏବଂ ସମ୍ବଲପୁରରୁ 37 କୋଟି 50 ଲକ୍ଷ ଓ ଟିଟିଲାଗଡ଼ରୁ 11 କୋଟି ଟଙ୍କା ଜବତ କରାଯାଇଛି। ଜବତ ଟଙ୍କାକୁ ସ୍ଥାନୀୟ ପିଡି ଆକାଉଣ୍ଟରେ ଜମା କରାଯାଉଛି। ତେବେ ଏତେ ଟଙ୍କାକୁ ଜବତ କରି ତାକୁ ଗଣତି ସମୟରେ, ଯାହାକି କୁହାଯାଉଥିଲା ଗଣତି ମେସିନ୍ ମଧ୍ୟ ଖରାପ ହୋଇଯାଉଥିଲା। ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଏ ଟଙ୍କା କେତେ ଆକାରରେ ଥିଲା। ତେବେ ବଲାଙ୍ଗୀରରୁ 60 କିଲୋ ଓଜନର ସୁନା ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଓଡ଼ିଶା ବ୍ୟତୀତ ବାହାର ରାଜ୍ୟରୁ ମଧ୍ୟ ଟଙ୍କା ଜବତ ଆରମ୍ଭ ହୋଇଛି। ଗତକାଲି ଆୟକର ବିଭାଗ ଝାଡ଼ଖଣ୍ଡରୁ ନଗଦ 6 କୋଟି ଟଙ୍କା ଜବତ କରିଛି। ଝାଡ଼ଖଣ୍ଡରେ ଥିବା ଜୟସୱାଲ ଟ୍ରେଡର୍ସରୁ ଏହି ଟଙ୍କା ଜବତ କରାଯାଇଛି। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଏକକାଳୀନ 37ଟି ଟିମ୍ 37ଟି ସ୍ଥାନରେ ଚଢ଼ାଉ କରି ଏସବୁ ଟଙ୍କାକୁ ଜବତ କରିଛି। ତେବେ ଜବତ 176 ଟଙ୍କା ବ୍ୟାଗରୁ 454 କୋଟି 50 ଲକ୍ଷ ଟଙ୍କା ଜବତ ହୋଇଛି। ଟଙ୍କା ଗଣିବାରେ 25ଟି ମେସିନ୍ ଓ 50 ଜଣ କର୍ମଚାରୀ ସାମିଲ ଥିଲେ, ଯାହାକି 5 ଦିନର ସବୁଠାରୁ ଗୋଟିଏ ବଡ଼ ଖବର ଥିଲା।